ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ସାଜିଛି ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣା। ଆଜି କଂଗ୍ରେସର ଏକ ଟିମ୍ ନୟାଗଡ଼ ଯଦୁପୁର ଯାଇ ପରୀଙ୍କ ପରିବାରକୁ ଭେଟିଛନ୍ତି। ପରୀ ମାମଲା ନେଇ ପରିବାର ସହ ଆଲୋଚନା କରିଛି ଦଳ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଭାରୀ ଏ ଚେଲାକୁମାର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ପରୀ ପରିବାରକୁ ଭେଟିଛନ୍ତି। ସେପଟେ କିଛି ଦିନ ପୂର୍ବରୁ ବିଜେପି ବିଧାୟକ ଦଳ ପରୀର ଗାଁ ଯଦୁପୁରକୁ ଗସ୍ତ କରି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ।
Our intention is very clear. We are right from the first beginning itself, we have demanded a SIT probe with the High Court supervision. And so that we will get the parents will get a justice, and the probing is not a difficult thing. Now the scientific, so much of developments are there. So that's why I was inquiring, even if you take a satellite picture of that particular day, we will come to know how many people have been walked in this stretch. And after that, you can, if you go through the mobile data and all, we will come to know who are the people in present in that location. So that for that everything, High Court judge, High Court supervision is needed.
ପ୍ରଥମ କଥା ହେଉଛି, ପରୀର ଯେଉଁ ମୃତଦେହ ଯେଉଁଠି ମିଳିଲା, ଯେଉଁ ଜାଗା ଆମେ ଦେଖିଲେ, ସେଇଟା ବହୁତ କନଫ୍ୟୁଜ୍ ଅଛି। ବାସ୍ତବ କ୍ଷେତ୍ରରେ ସେଇଟା ମୋବାଇଲ ଟ୍ରାକ୍ରେ ଜଣାପଡ଼ିବ ଏବଂ ସ୍ୟାଟେଲାଇଟ୍ରେ ମଧ୍ୟ ଜଣାପଡ଼ିଯିବ। ଏବଂ ପରୀର ବାପା ମା ଗୋଟେ ତାଙ୍କ ପ୍ରୋଟେକ୍ସନ୍ ପାଇଁ ହାଇକୋର୍ଟରେ ଗୋଟେ କେସ୍ କରିଥିଲେ। ତା ପର ମୁହୂର୍ତ୍ତରେ ତାଙ୍କୁ ପୁନର୍ବାର ଗାଁରେ କିଛି କିଏ କିଏ ତାଙ୍କୁ ବାଡ଼ାପିଟା କରିଛନ୍ତି। ସେ ମେଡ଼ିକାଲରେ ବି ରିପୋର୍ଟ ଅଛି। ତା ଅର୍ଥ ହାଇକୋର୍ଟ କଥାକୁ ଏଠିକା ପୋଲିସ ଖାତିରି କଲାନି, ଜିଲ୍ଲା ଏସ୍ପି ଖାତିରି କଲେନି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।